ଏହାରି ଭିତରେ ସିଧାସଳଖ କଟକ ଯିବା, ଯେଉଁଠି ନରାଜଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଶକ୍ତି ଅଛନ୍ତି। ଶକ୍ତି, ଗୋଟିଏ ଚିତ୍ର ଆମେ ଦେଖୁଛୁ ଯେ ଆପଣଙ୍କ ପଛପଟେ ଯେ ଲୋକମାନେ ଆସୁଛନ୍ତି, ଭାବୁଛନ୍ତି ଇଏ ଗୋଟେ ପର୍ଯ୍ୟଟନ ଚାଲିଛି, ସେଠି ଗୋଟେ ମେଳା ମହୋତ୍ସବ ଚାଲିଛି, ଲୋକଙ୍କର ଭିଡ଼। ଏବଂ ଆପଣ ଜାଣିଥିବେ ବନ୍ୟା ଦ୍ୱାରା କେତେ ଲୋକ ପ୍ରଭାବିତ ହେଉଛନ୍ତି। କଟକର ବାଙ୍କି କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ। ଅନ୍ୟପଟେ ଆମେ ଦେଖୁଥିଲୁ ଏସ୍ଆର୍ସି ମଧ୍ୟ ଲୋକଙ୍କୁ ସଚେତନ କରୁଥିଲେ ଯେ ବନ୍ୟା ଅଞ୍ଚଳକୁ ଯାଆନ୍ତୁନି, ଓଭରବ୍ରିଜ୍ ଉପରେ ରୁହନ୍ତୁନି, ସେଲ୍ଫି ନିଅନ୍ତୁନି, ବିପଦ ରହିଛି। କିନ୍ତୁ ଏଭଳି ସ୍ଥିତିରେ ଏଭଳି ଚିତ୍ର ପ୍ରକୃତରେ କ'ଣ, ଲୋକ କାହିଁକି ଆସୁଛନ୍ତି?
ଦେଖନ୍ତୁ ଜ୍ୟୋତି, ଯେଉଁ କଥା ଆପଣ କହୁଥିଲେ, ବନ୍ୟା ଜଳ ବଢ଼ୁଛି, ତା ସହିତ ଲୋକଙ୍କର କେଉଁଠି ନା କେଉଁଠି କୌତୁହଳ ମଧ୍ୟ ବଢ଼ୁଛି, କାରଣ ଲୋକମାନେ ବନ୍ୟା ଜଳ ଦେଖିବା ପାଇଁ ଆସୁଛନ୍ତି। ମୋ ପଛପଟେ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ଲୋକମାନେ କେତେ ସଂଖ୍ୟାରେ ବର୍ତ୍ତମାନ ସମୟରେ ନରାଜ ବ୍ୟାରେଜ ନିକଟରେ ଉପସ୍ଥିତ ହୋଇଛନ୍ତି, କାରଣ ଲୋକମାନେ ବନ୍ୟା ଜଳ ଦେଖିବା ପାଇଁ ଆସୁଛନ୍ତି। ହୁଏତ ଲୋକଙ୍କ ମନରେ କେଉଁଠି ନା କେଉଁଠି ଟିକେ କୌତୁହଳ ରହୁଛି, ବନ୍ୟା ଜଳ କେତେ ମାତ୍ରାରେ ପ୍ରବେଶ କରୁଛି, କେତେ ବନ୍ୟା ଜଳର ସ୍ରୋତ ରହୁଛି, ତାକୁ ଦେଖିବା ପାଇଁ କେଉଁଠି ନା କେଉଁଠି ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ୁଛି ଏବଂ ଲୋକ ମଧ୍ୟ ଗୋଟିଏ ଖୁସିରେ ଆସୁଛନ୍ତି ସେମାନେ ଦେଖିବା ପାଇଁ। ଆପଣ ଦେଖୁଛନ୍ତି ନରାଜ ବ୍ୟାରେଜ ଉପରେ କେତେ ଲୋକ ବର୍ତ୍ତମାନ ସମୟରେ ରୁଣ୍ଡ ହୋଇଛନ୍ତି। ପାଖାପାଖି ଦିନ 4ଟା ଗଡ଼ିବା ପରଠାରୁ ହିଁ ଲୋକଙ୍କର ଭିଡ଼ ଧୀରେ ଧୀରେ ଆରମ୍ଭ ହେଉଛି ନରାଜ ବ୍ୟାରେଜ ନିକଟରେ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବନ୍ୟା ଜଳ ଦେଖିବା ପାଇଁ ଆସୁଛନ୍ତି ଏବଂ ଏହି ବ୍ୟାରେଜ ନିକଟରେ ବର୍ତ୍ତମାନ ସମୟରେ ଭିଡ଼ ଜମାଉଛନ୍ତି। ଏବଂ ଆପଣ ଯେଉଁ କଥା କହୁଥିଲେ, ବନ୍ୟା ଜଳ ଦେଖିବା ପାଇଁ ଯେତେବେଳେ ଲୋକମାନେ ଭିଡ଼ କରୁଛନ୍ତି, କେଉଁଠି ନା କେଉଁଠି ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ରହୁଛି, କାରଣ ଲୋକମାନେ ବ୍ରିଜ୍ ଉପରେ ଛିଡ଼ା ହୋଇ ତଳକୁ ନଇଁକିରି ପାଣି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କେଉଁଠି ନା କେଉଁଠି ବିଭିନ୍ନ ସମୟରେ ପୋଲିସ ମଧ୍ୟ ନରାଜ ବ୍ୟାରେଜ ନିକଟରେ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ମଧ୍ୟ ଅନେକ ସମୟରେ ଲୋକଙ୍କୁ ବାରଣ କରୁଛି ଯେ ବ୍ୟାରେଜ ଉପରେ ଛିଡ଼ା ହୁଅନ୍ତୁ ନାହିଁ, ବନ୍ୟା ପାଣିକୁ ଦେଖିବା ପାଇଁ ମୁହଁ ତଳକୁ କରନ୍ତୁ ନାହିଁ। କେଉଁଠି ନା କେଉଁଠି ବିଭିନ୍ନ ସମୟରେ ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଲୋକମାନଙ୍କୁ ସତର୍କ କରାହେଉଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି। ପୋଲିସ ମୁତୟନ ମଧ୍ୟ ଅଛନ୍ତି ନରାଜ ବ୍ୟାରେଜ ନିକଟରେ। ତେବେ ଇଏ କେଉଁଠି ନା କେଉଁଠି ଗୋଟେ ଚିନ୍ତାଜନକ ପରିସ୍ଥିତି ହୁଏତ ସୃଷ୍ଟି କରୁଛି, ଯାହାଫଳରେ ଏସ୍ଆର୍ସି ମଧ୍ୟ ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଉଥିଲେ ଯେ ବନ୍ୟାଞ୍ଚଳକୁ ଯାଆନ୍ତୁ ନାହିଁ, ପାଣିକୁ ଦେଖିବା ପାଇଁ ଆସନ୍ତୁ ନାହିଁ। ତେବେ ଲୋକଙ୍କ ମନରେ କେଉଁଠି ନା କେଉଁଠି କୌତୁହଳ ପ୍ରକାଶ ପାଉଛି ଏବଂ ଲୋକମାନେ ଭିଡ଼ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ଭାଇ, ଆପଣ ପାଣି ଦେଖିବା ପାଇଁ ଆସିଛନ୍ତି ନା କ'ଣ ପାଇଁ ଆସିଛନ୍ତି?
ପାଣି ଦେଖିବାକୁ।
କାହିଁକି ପାଣି ଦେଖିବା ପାଇଁ ଆସିଛନ୍ତି?
ବନ୍ୟା ହେଇଛି ସମସ୍ତେ କହୁଛନ୍ତି, ସେଥିପାଇଁ ପାଣି ଦେଖିବାକୁ ଆଇଛି। ଆମର ଘର ହେଉଛି ପଦମପୁର, ଆମର ସାଲେପୁର ନିର୍ବାଚନ ମଣ୍ଡଳୀ। ପଳେଇ ଆଇଛୁ ଦେଖିବା ପାଇଁ ଟିକେ। ଆଉ
ଆପଣ ଏତେ ଦୂରରୁ ସାଲେପୁରରୁ କଟକ ଆସିଛନ୍ତି ପାଣି ଦେଖିବା ପାଇଁ?
ଆଜ୍ଞା।
ସାଲେପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି କି ନା?
ଆସିଛି, ପାଣି ଆସିଯାଇଛି, ବନ୍ୟା ପାଣି ସବୁ ଜାଗାରେ ପାଣି ଆସିଯାଇଛି।
ସାଲେପୁର ଅଞ୍ଚଳରେ, ଆପଣଙ୍କ ଘର ଅଞ୍ଚଳରେ କିଛି ପରିସ୍ଥିତି ସୃଷ୍ଟି?
ଆମ ଅଞ୍ଚଳରେ ପାଣି ଅଳ୍ପ ବହୁତ ଆଇଛି।
ଓକେ।
କ'ଣ ଖୁସିରେ ଆସୁଛନ୍ତି ଦେଖିବା ପାଇଁ ନା କ'ଣ ଲାଗୁଛି ଆପଣଙ୍କୁ?
ଖୁସିରେ ଗୋଟେ ଦେଖିବାକୁ ଆଇଛୁ, ସମସ୍ତେ ଆଇଲେ, ଆମେ ତାର ଇଏ ମାଧ୍ୟମରେ ଦେଖିବାକୁ ଆଇଲୁ। ଆଉ
ନିଶ୍ଚିତ ଭାବରେ
ଜ୍ୟୋତି, ପ୍ରତିକ୍ରିୟା, ଲୋକମାନେ ସାଲେପୁରରୁ ମଧ୍ୟ ଏତେ ଦୂରକୁ କଟକ ଆସିଛନ୍ତି ବନ୍ୟା ଜଳ ଦେଖିବା ପାଇଁ। କୋଉଠି ନା କୋଉଠି ଲୋକଙ୍କ ମନରେ ବନ୍ୟା ଜଳ ଦେଖିବା ପାଇଁ ଉତ୍କଣ୍ଠା ପାଉଛି ଏବଂ ଅନ୍ୟପଟେ କୌତୁହଳ ମଧ୍ୟ ପ୍ରକାଶ ପାଉଛି।
କିନ୍ତୁ ଏହାରି ଭିତରେ ଯାହା ଅପଡେଟ୍ ଆସୁଛି ଯେ ନରାଜରେ ଜଳସ୍ତର 27.36 ରହିଛି, ବିପଦ ସଂକେତ ଉପରେ ମଧ୍ୟ ପ୍ରଭାବିତ ହେଉଛି ଏବଂ ସନ୍ଧ୍ୟା ସୁଦ୍ଧା ମଧ୍ୟ ଏଇ ଯେଉଁ ଫ୍ଲଡ୍ ପିକ୍ ନେଇପାରେ ବୋଲି ଯେଉଁ କଥା ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ତମାମ ଆଲୋଚନା ପାଇଁ।